ରାତି ପାହିଲେ ପିପିଲି ନିର୍ବାଚନ ଫଳାଫଳ ଆସିବ। ଏହା ପୂର୍ବରୁ ଭଗବାନଙ୍କ ଭରସାରେ ଦୁଇ ରାଜନୈତିକ ଦଳର କର୍ମୀ ଓ ସମର୍ଥକ। ଉଭୟ ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କ ସମର୍ଥକମାନେ ସନ୍ଧ୍ୟାରେ ଦୀପ ଜାଳି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଭଜନ କୀର୍ତ୍ତନ କରିଛନ୍ତି। ତେବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଦାଣ୍ଡମୁକୁନ୍ଦପୁର ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି ମହିଳା ସମର୍ଥକ। ସେହିପରି ବିଜେପି କର୍ମୀମାନେ ମଙ୍ଗଳପୁର ଉତ୍ତରବଡ଼ ମା କ୍ଷେତ୍ର ପାଳି ମନ୍ଦିର ଭିତରେ ଖୋଳ କୀର୍ତ୍ତନ ଧରି ଭଜନ କରିଛନ୍ତି। ନିର୍ବାଚନ ଫଳାଫଳ ଆସିବା ଆଗରୁ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ସମର୍ଥକ ଭଗବାନଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ଦିନ ରାତି ଏକ କରିଦେଇଥିଲେ ଉଭୟ ଦଳର କର୍ମୀ ଓ ସମର୍ଥକ। ଏବେ ଭୋଟ ଗଣତିର ରାତିଏ ପୂର୍ବରୁ ଠାକୁରଙ୍କ ଶରଣରେ ଯାଇଛନ୍ତି। ଯେମିତି ସେମାନେ ଯାହା କର୍ମ କରିବା କଥା କରିସାରିଛନ୍ତି, ଏଣିକି ସବୁକିଛି ସେମାନେ ଠାକୁରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ପିପିଲି ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହେବ। ତେବେ ରାତି ପାହିଲେ ପିପିଲି ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ଭଗବାନଙ୍କ ଭରସାରେ ଦୁଇ ରାଜନୈତିକ ଦଳର ସମର୍ଥକ। ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ ବିଜେଡିର ସମୂହ ଦୀପଦାନ ହେଉଥିବା ବେଳେ ଆଉ ଗୋଟିଏ ପଟେ କେମିତି ଖୋଳ କୀର୍ତ୍ତନ କରୁଛନ୍ତି ବିଜେପିର ସମର୍ଥକମାନେ। ତେବେ ଉଭୟ ବିଜେଡି ବିଜେପି ପକ୍ଷରୁ ଗୋଟିଏ ପ୍ରକାର ଭଗବାନଙ୍କ ଶରଣ ନେଇଥିବା ବୋଲି କୁହାଯାଇପାରେ ଏବଂ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଦାଣ୍ଡ ମୁକୁନ୍ଦପୁର ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି ମହିଳା ସମର୍ଥକ ଏବଂ ବିଜେପି କର୍ମୀମାନେ ମଙ୍ଗଳପୁର ଉତ୍ତରବାଡ଼ ମା କ୍ଷେତ୍ର ପାଳି ମନ୍ଦିର ଭିତରେ ଖୋଳ କୀର୍ତ୍ତନ ଧରି ଭଜନ କରୁଥିବାର ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି। ତେବେ ଦୁଇ ଦଳର ପ୍ରାର୍ଥୀଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ସେମାନଙ୍କର ବିଜୟ କାମନା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ତାହା ଆସନ୍ତାକାଲି ସ୍ପଷ୍ଟ ହେବ ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଆସୁଛି। ସେ ପିପିଲି ଉପନିର୍ବାଚନରେ ଗୋଟିଏ ପ୍ରକାର ପ୍ରତିଦ୍ୱନ୍ଦିତା ମଧ୍ୟ ଦେଖିବାକୁ ମିଳିଥିଲା, ଜୋରଦାର ପ୍ରଚାର ପ୍ରସାର ମଧ୍ୟ ହୋଇଥିଲା। ଏସବୁ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଭୋଟଦାନ ସରିଛି। ତେବେ ଆସନ୍ତାକାଲି ଏହି ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପିପିଲିର ଉପନିର୍ବାଚନ ହେବାକୁ ଘୋଷଣା କରାଯାଇଥିବା ବେଳେ ଦୁଇ ଦୁଇ ଥର ତାହା ବାତିଲ ହୋଇଥିଲା, ଯେହେତୁ କୋଭିଡ ମହାମାରୀ ଚାଲିଥିଲା। ଏବଂ ଏହାପରେ ଯେତେବେଳେ ସେପ୍ଟେମ୍ବର 29 ତାରିଖରେ, ସେପ୍ଟେମ୍ବର 30 ତାରିଖରେ ଯେତେବେଳେ ଭୋଟଦାନ ଆରମ୍ଭ ହୋଇଥିଲା ଏବଂ 3 ତାରିଖରେ, ଅର୍ଥାତ୍ ଅକ୍ଟୋବର 3, ଆସନ୍ତାକାଲି ଏହି ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବାକୁ ଯାଉଛି।